ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ବିଜୁଳି ଏକ ମୌଳିକ ଆବଶ୍ୟକତା। ଏହାକୁ ସ୍ୱୀକାର କରି ଦିଲ୍ଲୀରେ ଆପ୍ ସରକାର ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ପ୍ରତ୍ୟେକ ପରିବାରକୁ ବିନା ମୂଲ୍ୟରେ ବିଜୁଳି ଯୋଗାଇ ଦେଉଛନ୍ତି। ଆମଆଦମୀ ପାର୍ଟିର ବିଜୁଳିକୁ ମୌଳିକ ଆବଶ୍ୟକତା ଏବଂ ଅଧିକାର ଭାବରେ ଗ୍ରହଣ କରିବା ପରେ ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ନୀତିଗତ ଭାବରେ ଏହାକୁ ଗ୍ରହଣ କରିଛନ୍ତି।
ଆମମାନେ ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ବିଜୁଳି ଦାବିରେ ଆଜି ଆନ୍ଦୋଳନ କରୁଛୁ ଏବଂ ଯେଉଁପରି ମୂଲ୍ୟ ବୃଦ୍ଧି ହେଇଛି, ଓଡ଼ିଶା ସରକାର ବର୍ତ୍ତମାନ 30 ପଇସା ୟୁନିଟ୍ ପିଛା ବଢ଼େଇଛନ୍ତି, ତାର ବି ବିରୋଧ କରୁଛୁ। ପୁନଶ୍ଚ ଇଲେକ୍ଟ୍ରିସିଟିକୁ ନେଇକି ଯେଉଁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ରହିଛି, ତାକୁ ବି ମାନେ ପ୍ରତ୍ୟେକ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛନ୍ତି ତାଙ୍କର କ୍ୟାଗ୍ ଦ୍ୱାରା ଅଡ଼ିଟ୍ କରାଇବା ପାଇଁ ଦାବି କରୁଛୁ। ଏଇସବୁ ଦାବିକୁ ନେଇକି ଆଜି ଆମେ ବସିଛୁ। ନାଇଁ, ଶୁଣନ୍ତୁ, କୌଣସି ଦାବିକୁ ପୂରଣ କରିବା ନ କରିବା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଅଧିକାରର କ୍ଷେତ୍ର ଏବଂ ଲୋକମାନଙ୍କ ତରଫରୁ ଦାବିକୁ ଉପସ୍ଥାପନ କରିବା ଆମମାନଙ୍କ କ୍ଷେତ୍ର। ତେଣୁ ଜନତାର ଭଲ ପାଇଁ, ଓଡ଼ିଶାବାସୀଙ୍କର ସୁଖ ସ୍ୱଚ୍ଛନ୍ଦ ପାଇଁ ଆମେ ଦାବି ରଖିଛୁ ଏବଂ ଆମ ଲଢ଼େଇ ଜାରି ରଖିଛୁ। ଏଇଟା ସରକାର ଡିପେଣ୍ଡ କରିବେ, ସରକାର ଏହାକୁ ଗ୍ରହଣ କରିବେ ନା ନାହିଁ। ଏମିତି ନାହିଁ, ସରକାର ଗ୍ରହଣ କରିବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବାକୁ ନିଷ୍ପତ୍ତି ନେଇଛୁ।
କଂଗ୍ରେସ ପାର୍ଟି ଆସାମରେ କ୍ଷମତାକୁ ଆସିଲେ 200 ୟୁନିଟ୍ ବିଜୁଳି ଏବଂ ଭାରତୀୟ ଜନତା ପାର୍ଟି ତେଲେଙ୍ଗାନାରେ 100 ୟୁନିଟ୍ ବିଜୁଳି ପ୍ରତ୍ୟେକ ପରିବାରକୁ ବିନା ମୂଲ୍ୟରେ ଦେବା ପାଇଁ ଘୋଷଣା କରିଛନ୍ତି। ଅବଶ୍ୟ ନିଜ ଦ୍ୱାରା ଶାସିତ ରାଜ୍ୟଗୁଡ଼ିକରେ ଏହାକୁ ଲାଗୁ ନ କରିବା ସେମାନଙ୍କର ଦୋହରା ରାଜନୀତିକୁ ପ୍ରମାଣ କରୁଛି। ଶାସକ ବିଜୁ ଜନତା ଦଳ ବାରମ୍ବାର ବିଜୁଳି ଦର ବୃଦ୍ଧି କରିଚାଲିଛନ୍ତି। ଏହି ଦଳ ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କ ସ୍ୱାର୍ଥ ପାଇଁ ଓଡ଼ିଶାର 1 କୋଟି ପରିବାରର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଚାଲିଛି। ଆପ୍ ଓଡ଼ିଶା ଏହି ବିଜୁଳି କମ୍ପାନୀଙ୍କ ଲୁଟ୍ର ଦୃଢ଼ ବିରୋଧ କରୁଛି ଏବଂ ରାଜ୍ୟ ସରକାରଙ୍କ ବିଜୁଳି ଉପଭୋକ୍ତା ମାରଣା ନୀତିରେ ପ୍ରତିବାଦ କରୁଛି। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.